ଇଣ୍ଡିଗୋ ଉଡ଼ାଣ ତଦାରଖ ପାଇଁ ଟିମ୍ ଗଠନ। ଇଣ୍ଡିଗୋର ଉଡ଼ାଣ ଉପରେ ନଜର ରଖିବା ପାଇଁ ଟିମ୍ ଗଠନ କରାଯାଇଛି। ଏକ 8 ଜଣିଆ ଓଭରସାଇଟ୍ ଟିମ୍ ଗଠନ କଲା ଡିଜିସିଏ। କମିଟିରେ 8 ଜଣ ବରିଷ୍ଠ ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟର ରହିଛନ୍ତି। ଗୁରୁଗ୍ରାମ ସ୍ଥିତ କର୍ପୋରେଟ ଅଫିସରେ ଦୁଇ ଅଧିକାରୀ ରହିବେ। ଯାହା ଇଣ୍ଡିଗୋ ବିମାନ ଉଡ଼ାଣରେ ପ୍ରୋବ୍ଲେମ ଦେଖାଯାଇଥିଲା, ତାକୁ ନେଇ ଏବେ ଡିଜିସିଏ ଏକ 8 ଜଣିଆ ଟିମ୍ ଗଠନ କରିଛି, ଯାହାକୁ ଓଭରସାଇଟ୍ ଟିମ୍ ବୋଲି କୁହାଯାଉଛି। ଏହି କମିଟିରେ 8 ଜଣ ବରିଷ୍ଠ ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟର ରହିବେ। ଗୁରୁଗ୍ରାମ ସ୍ଥିତ କର୍ପୋରେଟ ଅଫିସରେ ଦୁଇ ଜଣ ଅଧିକାରୀ ରହିବେ, ଯାହା ଏବେ ବଡ଼ ସୂଚନା ଆସୁଛି। ଇଣ୍ଡିଗୋ ବିଭ୍ରାଟ ପରେ ଏବେ ଏପରି ପଦକ୍ଷେପ ନେଇଛି ଡିଜିସିଏ। ଅନେକ ଲୋକ ହନ୍ତସନ୍ତ ହେବା ପରେ, ଅନେକ ଯାତ୍ରୀ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପୂର୍ବରୁ ଅଟକି ରହିବା ପରେ ଏପରି ପଦକ୍ଷେପ ନିଆଯାଇଛି, ଯାହା ସୂଚନା ମିଳୁଛି କି ଏକ 8 ଜଣିଆ ଓଭରସାଇଟ୍ ଟିମ୍ ଗଠନ କଲା ଡିଜିସିଏ ଏବଂ କମିଟିରେ 8 ଜଣ ବରିଷ୍ଠ ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟର ରହିବାକୁ ଯାଉଛନ୍ତି। ଆଉ ଗୁରୁଗ୍ରାମ ସ୍ଥିତ କର୍ପୋରେଟ ଅଫିସରେ ଦୁଇ ଅଧିକାରୀ ରହିବେ ଏବଂ ଇଣ୍ଡିଗୋ ଉଡ଼ାଣ ଉପରେ ନଜର ରଖିବା ପାଇଁ ଏହି ଟିମ୍ ଗଠନ କରାଯାଇଥିବା ଯାହା ସୂଚନା ଆସୁଛି।